ବେଳେବେଳେ ସ୍ୱପ୍ନ ଦେଖାଯାଏ, ନିଦରେ ସ୍ୱପ୍ନ ଦେଖାଯାଏ, କିନ୍ତୁ ଚେଇଁକି ସ୍ୱପ୍ନ ଦେଖାଯାଏନି। ଏବଂ ତାର ପରିଣାମ ସ୍ୱରୂପ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି କେଉଁଠିକି କେତେ ଲୋକ ଫ୍ଲୋ କରୁଛନ୍ତି ଆଉ କେତେ ଜଣ ନେତାମାନେ ଆମ ସହିତ ସାମିଲ ଅଛନ୍ତି। ଆଉ ବହୁତ ନେତାମାନେ ଆମ ସହିତ ସଂଯୋଗରେ ଅଛନ୍ତି। ସେମାନେ ଆମ ସହିତ ଆସିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବେ। ଯେପର୍ଯ୍ୟନ୍ତ ବିଜେଡି ପୁରା ସମାପ୍ତ ନ ହୋଇଯାଇଛି ଏବଂ ଆପଣମାନେ ତ ଜାଣିଛନ୍ତି କଂଗ୍ରେସ ଏଠି ନାହିଁ ବିଲକୁଲ। ତେଣୁ ବଡ଼ କଥା ହେଲା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ଭରସା କରି ଏବଂ ଦେଶ ଯେମିତି ପ୍ରଗତି ପଥରେ ଚାଲିଛି ତା ଉପରେ ବିଶ୍ୱାସ କରି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଭରସା କରି ବିଜେଡି କଂଗ୍ରେସର ବହୁତ ନେତାମାନେ ଆଜି ଆମ ସହିତ ସାମିଲ ହେଉଛନ୍ତି ଏବଂ ପ୍ରଗତି, ଓଡ଼ିଶାର ପ୍ରଗତି ଏବଂ ଭାରତର ପ୍ରଗତି ଏବଂ ଡବଲ ଇଞ୍ଜିନର ପ୍ରଗତି ପଛରେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଏବଂ ସେମାନେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ବହୁତ ଉପଯୋଗୀ ହେବେ ଆଗାମୀ ଦିନରେ ଏବଂ ସମସ୍ତଙ୍କୁ ଆମେ welcome କରିବୁ ଏବଂ ସେମାନେ କେମିତି ନିଜ ନିଜ ନିଜସ୍ୱ କ୍ଷେତ୍ରରେ ଆମ ଦଳକୁ ମଜବୁତ କରିବେ ଏବଂ ରାଷ୍ଟ୍ରୀୟ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ, ସେଇଟା ହେଉଛି ମୁଖ୍ୟ କଥା। ବେଳେବେଳେ ସ୍ୱପ୍ନ ଦେଖାଯାଏ, ନିଦରେ ସ୍ୱପ୍ନ ଦେଖାଯାଏ, କିନ୍ତୁ ଚେଇଁକି ସ୍ୱପ୍ନ ଦେଖାଯାଏନି। ଏବଂ ତାର ପରିଣାମ ସ୍ୱରୂପ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି କେଉଁଠିକି କେତେ ଲୋକ ଫ୍ଲୋ କରୁଛନ୍ତି ଆଉ କେତେ ଜଣ ନେତାମାନେ ଆମ ସହିତ ସାମିଲ ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ମୁଁ କହିବି, ଆଜି ତ କଟକର ବିଜେଡି ଗଡ଼ ପୁରା ହେଉଛି ଆଜି ଭାଙ୍ଗିଗଲା। ତେଣୁ ସେଥିରେ ଯେଉଁ ବଡ଼ ବଡ଼ ନେତାମାନେ ଥିଲେ, ସେମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜାଗାରୁ ବଡ଼ ବଡ଼ ନେତାଙ୍କ ସହିତ, ତାଙ୍କ ସହିତ ସହଯୋଗୀଙ୍କ ସହିତ ବିଭିନ୍ନ ମାନେ କହୁଛି ବିଜେଡି, କଂଗ୍ରେସ, ଇଏ ପୁରା ସମସ୍ତଙ୍କର ଯେଉଁ ବଡ଼ ବଡ଼ ନେତାମାନେ, ସେମାନେ ଆସିକି ଆମ ସହିତ
ଭାଇ, ଯାଜପୁର ଭାଙ୍ଗିଲା, କଟକ ଭାଙ୍ଗିଲା, ବାଲେଶ୍ୱର ବି ଭାଙ୍ଗିଛି, ଆଉ କୋଉଠି କୋଉଠି ଆଗକୁ ଭାଙ୍ଗିବ ବିଜେଡି ଗଡ଼?
ଆଗକୁ ଆପଣମାନେ ସମସ୍ତେ ଦେଖିବେ ଯେ କୋଉଠି କୋଉଠି ଭାଙ୍ଗିବ। କିନ୍ତୁ ବହୁତ ନେତାମାନେ ଆମ ସହିତ ସଂଯୋଗରେ ଅଛନ୍ତି। ସେମାନେ ଆମ ସହିତ ଆସିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବେ ଏବଂ ଯେମିତି ଭାବରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଚାହୁଁଛନ୍ତି ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆମ ସହିତ ସାମିଲ ରୁହନ୍ତୁ, ଯିଏକି ଲୋକଙ୍କ ସହିତ ସିଧାସଳଖ ଭାବରେ ସମ୍ପର୍କ ରଖୁଛନ୍ତି ଏବଂ ସିଧାସଳଖ ଭାବରେ ଲୋକଙ୍କର କାମ ହେଉଛି। ସେଇଟା ହେଉଛି ରିଫ୍ଲେକ୍ଟ କରୁଛି ଲୋକମାନଙ୍କ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।